ଆଜି ଏଇଠି ଜଗିକି ବସିବି ତ, ଆଜି ଏଇଠି ଜଗିକି ବସିବି, ଦେଖିବି କୁଆଡ଼େ ଯାଉଛନ୍ତି ସେ ଦିଟା ଯାକ। ଇଏ ସବୁବେଳେ ଏଇପଟେ ଦେଇକି ଯାଆନ୍ତି, ଆଜି କ'ଣ ଏତେ ସମୟ ହେଇଗଲାଣି ଯାଉନାହାନ୍ତି? ଗଲେ କୁଆଡ଼େ? ପଳେଇଗଲେ କିରେ ଆଗେ ଆଗେ? ଏ ପଛପଟେ ରାସ୍ତାରେ ଲୁଚିକି ପଳେଇଗଲେ ବା। ନା, କାହିଁ ଆସୁନାହାନ୍ତି? ଆଉ ଟିକେ ଜଗିକି ବସିବି କି ନା ଯାଇକି ସିଆଡ଼େ ଦେଖିବି ବା? ଏଇ, ଏଇ, ତା ନାଲି ବତି ବାହାରିକି ଆଇଲାଣି, ମାନେ ତା ପଛେ ପଛେ ଗୋଡ଼େଇକି ତ ଆସିବ ଆଉ। ଆରେ ହେଇ, ଆଜି ଛାଡ଼ିବିନି, ଆଜି ତ ପୁରା ରଙ୍ଗ ହାତରେ ଧରିବି। ଆଉ ଗଛ କୁଣ୍ଡିଆ ଯାଇଛି ମାନେ କି ଏ ଯାଦୁ ମଲମ ବି ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସିବ। ଏ ଟେରେଇକି ବସିକି ମୋ ଆଖି ବିନ୍ଧିଗଲାଣି। କୁଆଡ଼େ ଗଲା କିରେ? ହେଁ, ସବୁବେଳେ ଗୋଡ଼େଇ ଗୋଡ଼େଇ ଏଇପଟେ ଯିବ, ଏଇନା ଦେଖିଲା ବେଳକୁ ହଁ ଦେଖା ନାହିଁ। ଏଇ ତ, ଏଇ ଆଇଲା ଆଇଲା। ଆଜି ଦେଖିବି କୁଆଡ଼େ ଯାଉଛନ୍ତି ଏମାନେ।
ହେଇ, ନିଅ ନିଅ, ଜଲ୍ଦି ଜଲ୍ଦି ମତେ ଦେଲ, କିଏ କୋଉଠି ଦେଖିଦେବ, ମୁଁ ଏଠୁ ବାହାରିକି ପଳେଇ ଯାଏ। ଦିଅରି। ଏ ନାଇଁ ମ, କିଏ କାହିଁ ଦେଖିବ ଯେ? ଏଠି କେହି ଆସିବେନି ମ, ଏଟା କଦଳୀ ବଗିଚା। ହେ, ତମେ ମୋ ବାଳ ନେଇକି ଦେଲ ମତେ, ମୁଁ ନେଇକି ଯାଏ। ଏ ଦଉଛି ମ, କାହିଁ ସେମିତି ହଉଛ? ନିଅ।
ଆରେ ତାହେଲେ ଏଠି ଏମାନେ ପ୍ରେମ ଲୀଳା ଚଲେଇଛନ୍ତି ନାଇଁ? ଏ ଖବର ତା ମାଇକିଣା ପାଖରେ ପକେଇବାକୁ ପଡ଼ିବ।
ଦିଅ ଦିଅ, ମୋ ଜିନିଷ ଦିଅ, ମୁଁ ନେଇକି ଯାଏ। ଏ ଦଉଛି ମ, କାହିଁ ସେମିତି ହଉଛ? ରହୁନ ଟିକେ, ପକେଟରୁ କାଢିଲେ ପୁଣି ଦେବି ନା। ହେଇ ନିଅ ତମ ଜିନିଷ।
ରହରେ ପୁଅ, ତ ମାଗିଣାକୁ କହିକି ତୋତେ ଯଦି ଘରୁ ନ ବାହାର କରୁଛି ମତେ କହିବୁ। ଘରୁ ବାହାର କରେଇବି ଆଉ ଗାଁଟା ଯାକ ସମସ୍ତଙ୍କ ଆଗରେ ଛେଚା ଖୁଆଇବି। ଏ ଦିଟାକୁ ଏମିତି ଛେଚା ଛେଚ ଯେମିତି ଆଉ ଆମ ଗାଁ ନାଁ ମାଟିରେ ମିଶେଇବେନି।
ଏ ଆମେ ଏମିତି କଣଟା କରିଦେଲୁ କି? ହେଁ, ଭାରି ତ ଛେଚୁଛୁ ତୁ।
ମୁଁ ଏଇ ଆଖିରେ ଦେଖିଛି ମ, ତମେ ଦି ଜଣ କଦଳୀ ବଗିଚାରେ ରାସଲୀଳା କରୁଥିଲ ହେଲା। ଏ ତମ ବୋହୂ ଗୋଟେ କଳଙ୍କିନୀ ବୁଝିଲ, ଯାଇକି ବିବାହିତା ମର୍ଦ୍ଦମାନଙ୍କ ସାଥିରେ ରାସଲୀଳା କରୁଛି। ଯଦି ରାସଲୀଳା କରିବାର ଥିଲା ମୋ ସାଥିରେ କରିଥାନ୍ତା।
କଣ ହେଲା?
ମୋ କହିବାର ମାନେ ଯଦି ରାସଲୀଳା କରିବାର ଥିଲା ତାହେଲେ ଅବିବାହିତା ପିଲାମାନଙ୍କ ସାଥିରେ କରିଥାନ୍ତା, ଟୋକାଳିଆ ଟୋକାଳିଆ ପିଲାଙ୍କ ସାଥିରେ। ଆଁ, ବିବାହିତା ବୁଢ଼ା ହଡ଼ା ମାନଙ୍କ ସାଥିରେ କାହିଁକି ରାସଲୀଳା କରୁଛି ମ? ମୁଁ କହୁଛି ସେ ଦିଟାକୁ ଛେଚ, ଏମିତି ଛେଚ ଆଉ ଯେମିତି ଗାଁ ନାଁ ତଳେ ପକେଇବେନି।
ହେ, ଇଏ ବୁଢା ଆମ ନାଁରେ ମିଛ କଣ କହୁଛି? ହେଁ, ଏ ବୁଢା, ତୋ ପାଖରେ ପ୍ରମାଣ କଣ ଅଛି କିରେ?
ମତେ ବୁଢ଼ା କଣ କହୁଛ ବା? ଏ अभी तो मैं जवान हूँ। ଶଳା, ମୁଁ କଷି କଣ ହେବି, ମତେ କହୁଛି ବୁଢ଼ା। ତତେ ପ୍ରମାଣ ଦରକାର ତ? ରଖିଛି ବା, ରଖିଛି, ସାଇତିକି ରଖିଛି। ହେଇଯାଉଛି ହେଇଯାଉଛି, ନେଇକି ତ ଆସିବି ଆଉ ଗାଁଟା ଲୋକ ବି ଦେଖନ୍ତୁ।
ହଁ ହଁ, ଯା ଯା, ମୁଁ ଆଗେ ପ୍ରମାଣ ନେଇକି ଆ, ତାପରେ କଥାବାର୍ତ୍ତା କରିବୁ। ଶଳା ବୁଢା ଆମ ନାଁରେ ମିଛ କଥା କହୁଛି, କହିଲା କଣ ଆମେ ରାସଲୀଳା କରୁଥିଲୁ।
ନେଇକି ଆଉଛି ମ, ବ୍ୟସ୍ତ କାହିଁ ହଉଛ? ମେଞ୍ଚଡ଼ ଉଠବେ, ଏ ରାସ୍ତାରେ ଠିଆ ହେଇ ପଡିଛି।
ଅନେଇଲ, ସେ ବୁଢା ଯଦି ପ୍ରମାଣ କରେଇଦେଲା ତମକୁ ଘରୁ ତଡ଼ି ଦେଇଥିବି। ହଁ, ମତେ ଚିହ୍ନିବ।
ଆଜି ତ ଖାଇବ ଚିଚା, ଆଉ ଆଜି ଖାଇବ। ମୋର ମୋ ପାରର କନେକ୍ସନ କାଟୁଥିଲା ନା, ଯଦି ଗାଁ ଲୋକଙ୍କ ହାତରୁ ମାଡ଼ ନ ଖୁଆଇ ଦେଇଛି ମତେ କହିବ। ଶଳା ଟୋକା ବାଳ, ମୁଁ ନେଇକି ଆଉଛି ର।
ଅନେଇଲୁ ପୋଡ଼ା ମୁଇଁ, ତୁ କି ଖେଳ ଖେଳୁଛୁ? ତତେ ଦଉଛି ରହିଥା। ମୋ ପୁଅକୁ କହିକି ଯଦି ତତେ ଘରୁ ନ ତଡ଼ି ଦେଇଛି ତାହେଲେ ମୋ ନାଁ ବି ବେଙ୍ଗୁଲି ନୁହଁ। ମୋର କି ଦୋଷ ବା, ମତେ ଇଆଡ଼ୁ ସିଆଡ଼ୁ କହୁଛ? ସବୁବେଳେ ସୁଯୋଗ ଖୋଜୁଥିଲି କେମିତି ତତେ ଘରୁ ତଡ଼ିବି ବୋଲିକା, ଏବେ ଠିକ ମୌକା ପାଇଛି, ତତେ ଦଉଛି ପାନେ, ରହିଥା। ସେ ପୋଡ଼ା ମୁଆଁ ବୁଢ଼ା କୋଉଠି ମରିଗଲା କେଜାଣି।
ହେ, ନେଇକି ଆଇଛି ମ। ପ୍ରମାଣ ଖୋଜୁଥିଲଟି, ହେଇ ଦେଖ ଆଖି ପୁରେଇକି। ପ୍ରମାଣ ଖୋଜୁଥିଲ, ହେଇ ଦେଖ ନେଇ ଆଇଛି। ତମରି ବାଳ ମୋରି ପାଖରେ ମ। କହିଲେ ପ୍ରମାଣ ନାହିଁ।
ହେଇ ହେଇ, ତମକୁ ବାଳ ଦେଇଥିଲି, ସମ୍ଭାଳିକି ରଖିପାରିନଥିଲ କିଅ? ଏ ରଖିଥିଲି ମ, ଲାଗୁଛି ଖସି ଖୁସା ପଡ଼ିଛି ନା କଣ ବୋଧେ, ଆଉ ସେ ପାଇଯାଇଛି ବୁଢ଼ା। ଆଉ ମଲା ମଣିଷ ଏଇନା। ବୁଢ଼ୀ ଯଦି ଜାଣିବ ନା ମୁଁ ତାରି ବାଳକୁ ଆଣିକି ଦେଇକି ତା ପାଇଁ ସଫଳ ନଉଥିଲି, ମତେ ଖୋବି ପକେଇବ। ଆରେ ହେଇ ଯୋଗଣିଖିଆ, ତୁ ତାଙ୍କୁ କଣ ଛେଚା ଖୁଆଇବୁ? ମୁଁ ତତେ ଏଇନା ଛେଚି ଦେଇଥିବି, ବୁଝିଲୁ ନା? ଏଁ, ସେ ବାଳ କାର ଧରିକି ବୁଲୁଛୁ? ହାଁ, ଗିଦି ଗିଦି ହେଇକି ଦୌଡ଼ିକି ଚାଲିଗଲୁ, ପୁଣି ନେଇକି ପଳେଇ ଆଇଲୁ। ତୁ ତା ବାଳକୁ ବି ନେଇକି ଖଞ୍ଜି ମାରିକି ରଖିଲୁ ନା ତ ଅଣ୍ଟା ତଳେ? ତୋରି ଉପରେ ଆଗ ସେଣ୍ଢାମୂଳା ବସିଗଲେ ତୁ ବଳେ ସାଇଜ ହେଇଯିବୁ।
ମୁଁ କାହିଁକି ଅଣ୍ଟାରେ ପୁରେଇକି ବୁଲିବି ବା? ଏ ଦି ଜଣଙ୍କୁ ମୁଁ ରଙ୍ଗ ହାତରେ ଧରିଥିଲି କଦଳୀ ବଗିଚାରେ। ତା ଇଏ ପକେଟରେ ପୁରଉଥିଲା, ତା ବାଳ ଖସି ପଡ଼ିଲା, ମୁଁ ଗୋଟେଇକି ନେଇକି ରଖିଦେଇଥିଲି ପ୍ରମାଣ କରି ବୁଲିକା। ମୁଁ କାହିଁକି କାହା ବାଳକୁ ଧରିକି ଅଣ୍ଟାରେ ଧରିକି ବୁଲିବା?
ଦେଖି ଦେଖି, ଇଏ ମୋରି ବାଳ ଭଳିଆ ଲାଗୁଛି। ଆରେ ହେ!
ଇଏ କାହିଁକି ତମ ବାଳ ହବ? ହଁ, ଇଏ ତମ ବୋହୁର ବାଳ।
ହେ ପୋଡ଼ା ମୁଆ, ମୋରି ବାଳକୁ ମୁଁ ଚିହ୍ନି ପାରିବିନି ନା? ହେଁ, ଅଧିକ କଥାବାର୍ତ୍ତା କରୁଛୁ। ହେଁ, ତୁ ଭାରି ଚିହ୍ନିଛୁ। ଦେବି କେଞ୍ଚି ଦେବି ଯେ ତୋ ଆଖିକୁ ସାଇଜ ହେଇଯାଇଥିବୁ।
ଇଏ କାହିଁକି ତମ ବାଳ ହବ ବା? ହେଁ, ମୁଁ ନିଜେ କଦଳୀ ବଗିଚାରେ ଗୋଟେଇକି ନେଇକି ଆଇଲି, ଏଇ ତାରି ପକେଟରୁ ଖସି ପଡ଼ିଲା ବୋଲିକା। ହେଁ, ତମ ବାଳ କାହିଁ ସେଠି ଉଠିବ ଯାଇକି?
ମୋରି ବାଳ ତ। ଟୋକଳି ଏଇନା କହିବ ମୋରି ବାଳ କଦଳୀ ବଗିଚାରେ ଯାଇକି କେମିତି ଉଠିଲା। ମଲା ମଣିଷ, ଏବେ କ'ଣ କରିବି ଯେ ବୁଢ଼ୀ ଏଇନା ମତେ ଜନ୍ତି ପକେଇବ ଲୋ ମା। ଟୋକଳି, ତୁ କହିବୁ ନା ଏଇନା ମୋ ପୁଅକୁ କହିକି ତତେ ଘରୁ ବାହାର କରେଇବି। ଅନାନି, ତ ପାଣି ମରି ଯାଇଥିବ କହିଦଉଛି। ମୋ ବାଳ ସେ କଦଳୀ ବଗିଚାରେ କେମିତି ଆଇଲା? ମୁଁ ଠିକ ଜାଣିଛି ସେ ବାଳ ମୋରି ବୋଲିକା। ସତ ସତ କହ ଅନାନି, ନହେଲେ ତ ବେଳା ଖରାପ କରିଦେବି କହିଦଉଛି। କହିବୁ ନା ମୋ ପୁଅକୁ କହିବି? ନାଇଁ ବୋଉ, ତମ ପୁଅକୁ କହିବନି। ମୁଁ ସତ କଥା କହୁଛି, ସତ କହୁଛି, ରୁହ। ଆ ଜଲ୍ଦି ଜଲ୍ଦି କହ ବା, ମୋ ବାଳ ଯାଇକି କଦଳୀ ବଗିଚାରେ କେମିତି ପହଞ୍ଚିଲା? ଆଉ କହୁଛି କହୁଛି। ତମେ ଯୋଉ ମତେ ତମ ପୁଡ଼ିଆ ପାଇଁ ଯୋଉ ମତେ ପଠାଅନି, ମୁଁ ତମରି ବାଳକୁ ଦେଇକି ପୁଡ଼ିଆ ନେଇକି ଆସେ। ମୋର କିଛି ଦୋଷ ନାହିଁ ଏଥିରେ, ମୁଁ କିଛି ରାସଲୀଳା କରୁନଥିଲି। ତମ ପୁଅକୁ କହିବନି ବୋଉ, ମୁଁ ତମ ଗୋଡ଼ ହାତ ତଳେ ପଡ଼ୁଛି। ମୁଁ ଖାଲି ତମ ପୁଡ଼ିଆ ଆଣିବା ପାଇଁ ତମ ବାଳକୁ ନେଇକି ଯାଉଥିଲି ସେ କଦଳୀ ବଗିଚାକୁ। ସେ ମୋର ଭୁଲ ହେଇଗଲା। କ'ଣ ହେଲା? ଏଁ, ମୋ ପାଇଁ ପୁଡ଼ିଆ ଆଣିବୁ ବୋଲିଆ ମୋରି ବାଳକୁ ଦେଇକି ପୁଡ଼ିଆ ନେଇକି ଆସୁଥିଲୁ? ଆଉ ମୁଁ ଯୋଉ ତୋତେ ପଇସା ଦଉଥିଲି, ତୁ ତାକୁ କ'ଣ କରୁଥିଲୁ ବା? ଆଉ ମୁଁ ଖର୍ଚ୍ଚ ପାଇଁ ତମ ପୁଅକୁ ଆଉ ତମକୁ ମାଗେ, ମତେ ଦିଅନି, ସେଇଥିପାଇଁ ବାଳ ଦେଇକି ତମ ପାଇଁ ପୁଡ଼ିଆ ନେଇ ଆସୁଥିଲି। ଆଉ ସେ ପଇସା ଗୁଡ଼ାକ ମୁଁ ରଖିଦଉଥିଲି। ତୁ ପଇସା ରଖିବୁ ବୋଲିକା ମୋରି ବାଳ ଦେଇକି ମତେ ପୁଡ଼ିଆ ଆଣିକି ଦଉଥିଲୁ? ହେଁ, ତୋ ବାଳ ଦେଇଦେଲୁନି, ମୋ ବାଳକୁ ଆଣିକି ଦଉଥିଲୁ? ହଇଲ ହେଇ ଟୋକଳି, ମୋର କେମନ୍ତ ମଞ୍ଜାର ବାଳ ଗୁଡ଼ାକୁ ମୁଁ ସେଇଆ କହୁଛି, ବାଳ ଗୁଡ଼ାକୁ ରଖୁଛି, କଂସା ତାଟିଆ ରଖିବି ବୋଲିଆ ବାଳ ଗୁଡ଼ାକୁ ଯାଉଛି କୁଆଡ଼େ? ହାଲୋ ହେ, ଇଏ ଟୋକଳି ଖଣ୍ଡକ କମ ନୁହଁ ରେ। ହେଁ, ମୋରି ବାଳକୁ ଆଣିକି ଦେଇକି ମୋ ପାଇଁ ପୁଡ଼ିଆ ନଉଥିଲୁ? ହଇଲ ହେଇ ହେଇ ପୋଡ଼ା ମୁଆ, ମୋ ବାଳ ତକ ସବୁ ଫେରା ଫେରା ଫେରା, ନହେଲେ ଏଇନା ତୋ ଛାତି ଉପରେ ଚଢ଼ିଯିବି। ଫେରା। ମୁଁ ତମ ବାଳ ଗୁଡ଼ାକୁ ନେଇକି ବିକି ଦେଇଛି ନା କ'ଣ ରଖିଛି? କ'ଣ ହେଲା ଜୁଗୁଣି ଖିଆ, ତୁ ମୋର ସବୁ ବାଳ ତକ ବିକି ଦେଇଛୁ? ଆଇଲେ ମୋ କପାଳ, ମୋ ସବୁ ବାଳ ତକ ବିକି ଦେଇଛି ଲୋ ପୋଡ଼ା ମୁଆ ଜୁଗୁଣି ଖିଆ, ମରି ଯାଉନୁ ନା ତୁ? ଆଉ ଯେତିକି ଅଛି ଫେରା ଫେରା ମୋର, ନହେଲେ ଏଇନା ତୋ ତଣ୍ଟି ଚିପି ଦେବି। ଆଉ ନାଇଁ ମ, ଏ ଲାଷ୍ଟ ତମ ବାଳ ଥିଲା, ସେ ବୁଢ଼ା ଧରିଛି, ମୋ ପକେଟରୁ ଖସି ପଡ଼ିଲା ବୋଲିକା, ନହେଲେ ତାକୁ ବି ବିକି ଦେଇଥାନ୍ତି। ମୁଁ ଜାଣିନି, ତୁ ମୋ ବାଳ ଫେରା। ତୁ ଫେରେଇବୁ ତ? ଫେରେଇବି କ'ଣ ମ? ଜାଣିପାରୁନ ବୋଧେ। ଆଉ ତମେ ଯୋଉ ମୋ ପୁଡ଼ିଆ ସବୁ ଖାଉଥିଲ, ତମ ବୋଉ ଆଣି ଆଣି ଯୋଉ ଦଉଥିଲା ତମକୁ, ଦେଇଦଉନ ମୋ ପୁଡ଼ିଆ ସବୁ, ମୁଁ ତମ ବାଳ ସବୁ ଆଣିକି ଦେଇଦେବି। ତୁ ମୋ ବାଳ ଗୁଡ଼ାକୁ ବେପାର କରିକି କ'ଣ କରୁଥିଲୁ କିରେ? କ'ଣ କରିବ, ପଇସା ନେଇକି ଆସୁଥିଲି। ମତେ ବାଳ ଗୁଡ଼ାକୁ ଦଉଥିଲା, ମୁଁ ବାଳ ବେପାର କରିକି ପଇସା ନେଇକି ଆସି ମୋ ମାଇଣା ପାଇଁ ଗୋଟେ ହାର କରିବି ବୋଲି ମୁଁ ଭାବୁଥିଲି। ସବୁ ମୋର ପ୍ଲାନରେ ପାଣି ଫେରେଇ ଦେଲା ଶଳା ବୁଢ଼ା ଖଣ୍ଡକ। ସେ ବୁଢ଼ାକୁ ଦଉଛି ରହିଥା।
ବେହେଇବେ ମାନେ ରାସଲୀଳା କରୁନଥିଲେ ରେ ହେ, ତୁ ଶଳା ଖସିକି ପଳେଇଯା, ନହେଲେ ମୋ ମାଇକିଣା ଯେମିତି ମୁଟୁ ମୁଟୁ କରିକି ଅନେଇଛି, ମୋ ଛାତି ମୁଦୁଳା ଉପରେ ଚଢ଼ିଯିବ। କହିବ ଆ ତା ବାଳକୁ ନେଇକି ଅଣ୍ଟାରେ ପୁରେଇକି ବୁଲୁଛି ଶଳା।
ଚୁଗୁନି ଖିଆ, କୁଆଡ଼େ ଖସିକି ଯାଉଛୁ, ତତେ ଦଉଛି ରହିଥା। ମୋ ବାଳ ଦେ ଲୋ। ହେଇଲୋ, କୁଆଡ଼େ ଖସିକି ପଳେଇଗଲା ଦେଖୁଛୁ ନା? ହେଇଲୋ, ମୋ ବାଳକୁ ଫୋପାଡ଼ି ଦେଇ ପଳେଇଗଲା ପୋଡ଼ା ମୁଆ ଯୋଗଣି ଖିଆ। ତୋ ଛାତି ମୁର୍ଦୁଳା ଉପରେ ଯଦି ଚଢ଼ି ନ ଯିବି ମତେ କହିବୁ, ରହିଥା। ମୋ ବୋହୁ ନାଁରେ ଆସିକି ଦୋଷ ଦଉଥିଲୁ ନା? କହିଲା କନା ମୋ ବୋହୁ ରାସଲୀଳା କରୁଥିଲା।